ଇଏ ଏଠି କ'ଣ କରୁଛି?
ଇଏ ଏଠି?
ମା, ତୁ ଏଇଠି କେମିତି?
ରାଜା ମୋତେ କହିଥିଲେ ଏଠିକି ଆସିବା ପାଇଁ। କହିଲେ କ'ଣ ମୋ ପାଇଁ ସରପ୍ରାଇଜ ରଖିଛନ୍ତି।
କି ସରପ୍ରାଇଜ?
ଏସବୁ କ'ଣ ରାଜା? ତୁ କେତେବେଳେ କ'ଣ କରୁଛୁ କିଛି ବି ବୁଝି ହଉନି।
ମା, ଆଜି ହେଉଛି ମଦର୍ସ ଡେ, ଆଉ ମୁଁ ଏତେ ସବୁ ପ୍ଲାନିଂ ସେଇଥିପାଇଁ କରିଛି। ରାନୀ ତା ମାଆଙ୍କ କଥା ମନେ ପକେଇ କଷ୍ଟ ପାଉଥିଲା। ମୁଁ ଭାବିଲି ତାକୁ ଯଦି ଜୟା ମାଙ୍କ ସହିତ ଦେଖା ନ କରିବି କେମିତି? ଆଉ ହଁ ମା, ଆଜି ଦିନଟା ତମ ପାଇଁ ଆଉ ମୋ ପାଇଁ ଯେତିକି ସ୍ପେଶାଲ, ଜୟା ମା ଆଉ ରାନୀଙ୍କ ପାଇଁ ସେତିକି ସ୍ପେଶାଲ।
ଠାକୁରେ ତମର ମଙ୍ଗଳ କରନ୍ତୁ ରାଜା, ସବୁବେଳେ ଏଇ ଭଲ ବୁଦ୍ଧି ରହିଥାଉ ତମର।
ମା, ତମେ ଗୋଟେ କଥା ଜାଣିଛ? ଏ ଡେକୁ ସ୍ପେଶାଲ ବନେଇବାର ଆଇଡ଼ିଆଟା କାହାର? ରାନୀର।
Thank you Rani, so sweet of you. ଭଗବାନ ତତେ ବହୁତ ଆଶୀର୍ବାଦ କରନ୍ତୁ।
ମୁଁ ନିଶ୍ଚିନ୍ତ ଭଗବାନ ମୋ ଝିଅକୁ ଆଶୀର୍ବାଦ କରିବେ ଆଉ ତାର ସବୁ କାମନାକୁ ପୂରଣ ବି କରିବେ।
ତାର କୌଣସି କାମନା ମୁଁ ପୂରଣ କରେଇଦେବି? ଯେମିତି ହଉ ପଛେ ରାଜାର ସ୍ତ୍ରୀ ବୋଲେଇବାକୁ ସେ ଯୋଉ ଇଚ୍ଛା କରିଛି ତାହା ତ କେବେ ବି କରେଇଦେବିନି।
Thank you ରାଜା, ତମେ ମୋ ଫିଲିଙ୍ଗସ୍ ବୁଝିପାରି ମୋ ପାଇଁ ଏତେ ସବୁ କଲ। ତମକୁ ଧନ୍ୟବାଦ ଜଣାଇବା ପାଇଁ ମୋ ପାଖରେ ଶବ୍ଦ ନାହିଁ।
ଦେଖ ରାନୀ, ଏତେ ସବୁ ଫର୍ମାଲିଟି ବନ୍ଦ କର। ତୁ ମୋ ପାଇଁ ଏତେ ସବୁ କରୁଛୁ, ମୁଁ ତୋ ପାଇଁ ଏତିକି ଟିକେ କରିପାରିବିନି? ରାନୀ, ତୁ ମୋର ବହୁତ ପ୍ରିୟ। ତୋ ପାଇଁ ଏତିକି କ'ଣ, ଦରକାର ପଡ଼ିଲେ ତୋ ପାଇଁ ମୁଁ ସବୁ କିଛି କରିପାରିବି।
ଏମାନଙ୍କ ଯୋଡ଼ିରେ କାହାର ନଜର ନ ଲାଗୁ, ତାଙ୍କୁ ସବୁବେଳେ ଏମିତି ରଖିଥାଉ ପ୍ରଭୁ, ସବୁବେଳେ ଏମିତି ରଖିଥାଉ।
ଯେତେ ଜଲ୍ଦି ହବ ଏ ସୁଆସାରୀଙ୍କ ଯୋଡ଼ିକୁ ମୋତେ ଭାଙ୍ଗିବାକୁ ହବ।
ଓ ମା ଡାଲା, ସେତେବେଳେ ଏତେ ଜୋରେ ଚିମୁଡ଼ି ଦେଲ ଅପା, ଏଯାଏଁ ଦରଜ ଯାଉନି।
ତୁ ସେମିତି କାମ କଲୁ, ବୋକିଙ୍କ ଭଳି ଶାଶୁ ମାଙ୍କୁ ଏତେ ବଡ଼ ପାଟିରେ କଥା କହୁଥିଲୁ କେମିତି? ହାଁ,
ମୁଁ କ'ଣ ଭୁଲ କହୁଥିଲି କି ଅପା? ଯାହା ତ କହୁଥିଲି ସତ। କ'ଣ ଏମିତି ହେଲା ଯେ ମାଉସୀ ରାତିକ ଭିତରେ ଏତେ ବଦଳିଗଲେ? ଆଜି ଯାଏଁ ତ ରାନୀକୁ ଘୃଣା କରୁଥିଲେ, ହଠାତ୍ ସକାଳୁ ସକାଳୁ ଏତେ ଗେଲା। ନାଇଁ ନାଇଁ ନାଇଁ, ମତେ କାହିଁ ବିଶ୍ୱାସ ହଉନି। ମା ଗେଲ କରିଥିଲେ ଠିକ, ହେଲେ ଡାହାଣୀ ଯଦି ଗେଲ କରେ, ମାଲୋ ମା, ମତେ ପୁରା ଡର ମାଡ଼ିଲାଣି।
କାହିଁକି ସେ ଫେରୁଥିଲେ କେଜାଣି? କିଡନାପ ହେଇଥିଲେ ଭଲ ହେଇଥିଲା। ଭଗବାନ କରନ୍ତୁ ସବୁବେଳ ପାଇଁ ସେ ଏମିତି କିଡନାପ ହଉଥାନ୍ତୁ।
ଏମାନେ କିଛି ଭୁଲ କହୁନାହାନ୍ତି। ପ୍ରିୟା ନିଶ୍ଚୟ ମନେ ମନେ ଅଲଗା କିଛି ଯୋଜନା କରୁଥିବ, କିନ୍ତୁ ମୁଁ ଏତେ ଅସହାୟ ଯେ ଇଚ୍ଛା ଥିଲେ ବି ରାନୀକୁ କିଛି ସାହାଯ୍ୟ କରିପାରୁନି।
ମା, କିଛି ଦରକାର ଥିଲା?
ନାଇଁ, କିନ୍ତୁ ଯଦି ତମ ଦି ଜଣଙ୍କର ଗପ ସରିଥାଏ ତାହେଲେ ଯାଇକି ଘର ସଜାଡ଼ିବା ପାଇଁ ସବୁ ଯୋଗାଡ଼ କର। ଆଉ ଶୁଣ, ରାଜା ଯେମିତି କହିବ ଠିକ୍ ସେମିତି ସଜେଇବ, ଯେମିତି ପ୍ରିୟା ଦେଖି ଚମକି ପଡ଼ିବ। ହେଲା?
ସବୁବେଳେ ଖାଲି ପ୍ରିୟା ପ୍ରିୟା ପ୍ରିୟା, ଦିନ ସାରା ଖାଲି ସେ ଗୋଟିଏ ନାଁ ଜପୁଥାଅ।
ଏଇଟା ହେଉଛି ମୋ ମାଙ୍କର ଫେଭରେଟ୍ ରେଷ୍ଟୁରାଣ୍ଟ। ଚାଲ, ମୁଁ ତତେ ମୋ ଫେଭରେଟ୍ ଜାଗା ଦେଖାଉଛି, ଆ।
କ'ଣ ଏମିତି ଜାଗା କେବେ ଆଗରୁ ଦେଖିନଥିଲ ନା? ଦେଖିବା ବା କେମିତି? ଏସବୁ ଜାଗାକୁ ଆସିବା ପାଇଁ ନିଜର ଔକାତ ଥିବା ଦରକାର। ତୁ ଦେଖିବୁ ର, ମୁଁ ତୋର ଆଉ ତୋ ଝିଅର କି ଅବସ୍ଥା କରୁଛି।
ମା, ଆସ। ମା, ମା, ଉଠ ମା।
ମା, ଆରାମସେ।
ଚେୟାରଟା ବୋଧେ ଖସିଗଲା। ମା, ତମର କିଛି ହେଇନି ତ? Are you okay?
ନାଇଁ ନାଇଁ, ମୁଁ ଠିକ ଅଛି।
ମା, କୋଉଠି କିଛି ଆଘାତ ଲାଗିନି ତ?
ସବୁଠୁ ବଡ଼ ଆଘାତ ହେଇ ତ ତୁ ଛିଡ଼ା ହେଇଛୁ ମୋ ପାଇଁ। ଆଉ ଯେତେ ଆଘାତ ଲାଗିଲେ ବି ସେ କିଛି ଜଣାପଡ଼ୁ ନାଇଁ। ରାନୀ, ମୁଁ ଠିକ ଅଛି। ଯାଅ ଯାଅ, ତମେ ଏନ୍ଜୟ କରିବ, ଯା।
ସତରେ ମା, ତମର କିଛି ହେଇନି ତ?
ନାଇଁ ରେ ବାପା, ମୋର କିଛି ହେଇନି, ଯା।
ଚାଲନି।
ପଡ଼ିବାଟା କେମିତି ଲାଗିଲା? ମୁଁ ଦେଖିଲି ତମେ ଉପରେ ଉଡ଼ୁଛ, ମତେ ଲାଗିଲା ତମକୁ ତଳକୁ ଆଣିବା ନିହାତି ଜରୁରୀ। ତଳେ ମାଟିରେ ପଡ଼ିବାର ମଜାଟା କେମିତି?
ଖାଉନୁ?
ତମେ ଗୋଟେ ଖାଅ।
ମୁଁ ଖାଇବିନି, ସେଗୁଡ଼ା ଖାଲି ନାଲି ନୀଳ ପାଣି।
ଖାଇଲେ ସିନା ଜାଣିବ ତା ମଜା କ'ଣ।
ତୁ ଖା, ମତେ ବାଧ୍ୟ କରନି।
ତମେ ନ ଖାଇଲେ ମୁଁ ବି ଖାଇବିନି।
ହଉ ହଉ, ମୁଁ ଖାଇବି, ତୁ ଏତେ ଫୁଲେଇବ ନା। ଆ ଭାଇ, ଦିଟା ରେନବୋ ଦେବେ।
କେତେ ଖୁସି ହବା କଥା ହେଇଯା ରାନୀ, ତୋ ମୁହଁରୁ ଜଲ୍ଦି ସବୁ ହସ ମିଳେଇଯିବ।
ରାଜା, କ'ଣ ପାଇଁ ଏମିତି ଶାଢ଼ୀ ଚେଞ୍ଜ କରେଇଲୁ?
ହଁ ରାନୀ, କ'ଣ ପାଇଁ?
Surprise. Happy Mother's
Happy Mother's Day ମା।
Happy Mother's Day. Happy Mother's Day.
Happy Mother's Day.
ଆଜି ମୋ ପୁଅ ଏ ଦିନଟାକୁ ଏମିତି ସ୍ମରଣୀୟ କରିଦେଇଛି ଯେ ଏ ଦିନକୁ ମୁଁ କେବେ ବି ଭୁଲିବିନି। ସତରେ ରାଜା ଭଳିଆ ପୁଅ ପାଇଁ ମୁଁ ବହୁତ ଖୁସି, ବହୁତ ଗର୍ବିତ। ଆ ବାପା, ମୋର ଯୋଉ ଭାଗ୍ୟ ନା, ଦୁନିଆରେ କୋଉ ମାର ବି ସେ ଭାଗ୍ୟ ହେଇନଥିବ। କାହିଁକିନା କୋଉ ମା ପାଖରେ ମୋ ରାଜା ଭଳିଆ ପୁଅ ନଥିବ। ବାପାରେ, ତୁ ମୋ ଖୁସି ପାଇଁ ଏତେ ସବୁ କରୁଛୁ। ଆଜି ମୁଁ ତୋତେ ଗୋଟେ କଥା ମାଗିବି, ମୋ କଥା ରଖିବୁ?
ଏ ପ୍ରିୟା ରାଜାକୁ କ'ଣ କହି ମନେଇବାକୁ ଚାହୁଁଛି? ୟା ମନରେ କ'ଣ ଅଛି? ମୋତେ ତ ସନ୍ଦେହ ଲାଗୁଛି।
ହେ ପ୍ରଭୁ, ମୋର ଯୋଉ କଥାକୁ ଡର ଥିଲା ପ୍ରିୟା ବୋଧେ ସେୟା କରିବାକୁ ଯାଉଛି।
କୁହ ମା, ତମେ ମୋତେ କ'ଣ କହିବାକୁ ଚାହୁଁଛ?
ନାଇଁ, ତୁ ଆଗେ ମୋତେ ପ୍ରମିସ୍ କର, ମୁଁ ଯାହା କହିବି ତୁ ମୋ କଥା ରଖିବୁ।
ମା, ମୁଁ ତମ ପାଇଁ ସବୁ କିଛି କରିପାରିବି, ପ୍ରମିସ୍। କ'ଣ କହିବାର ଅଛି କୁହ।
ମୁଁ ଆଜି ଗୋଟେ ଘୋଷଣା କରିବାକୁ ଯାଉଛି।
କ'ଣ ହେଇଛି ପ୍ରିୟା? ଆରେ ତମେ କେଉଁ ବିଷୟରେ ଘୋଷଣା କରିବା ପାଇଁ ଚାହୁଁଛ?
ମୁଁ ଗୁରୁଦେବଙ୍କ ପାଖକୁ ଯାଇଥିଲି ରାଜାର ଜାତକ ନେଇ, କେମିତି ମୋ ପୁଅର କିଛି ଅସୁବିଧା ନ ହଉ, ସେ ଭଲରେ ରହୁ, ସେଇଥିପାଇଁ। ମୁଁ ରାଜାର ବାହାଘର କରିବାକୁ ଚାହୁଁଛି।